ଜୀବନରେ କେହି କେବେ ବି ସଂଘର୍ଷ ବିନା ସଫଳତା ପାଇନାହାନ୍ତି। ବିନା ବାଧାବିଘ୍ନରେ ସଫଳତା ଆସିନାହିଁ। ଆଜିର କାହାଣୀଟି ଏହି ସମ୍ପର୍କରେ। ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ସକ୍ସେସ୍ ପଏଣ୍ଟକୁ। ପୁଣି ଥରେ ଆଜି ଆସିଛି ଏକ ନୂଆ କାହାଣୀ ନେଇକି। ଆଶା କରୁଛି ଆପଣମାନଙ୍କର ସହଯୋଗ ପୂର୍ବ ଭଳି ଜାରି ରହିବ। ଯଦି କେହି ନୂଆ ବନ୍ଧୁ ଦେଖୁଥାନ୍ତି, ସେମାନଙ୍କୁ ତ ନିଶ୍ଚିତ ଭାବରେ ଅନୁରୋଧ କରିବି, ସେମାନେ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ପୁରା ଭାବରେ ଦେଖନ୍ତୁ, ପୁରାପୁରି ଭିଡ଼ିଓଟିକୁ ଦେଖନ୍ତୁ। ନିଶ୍ଚିତ ଭାବରେ କିଛି ଆପଣମାନଙ୍କୁ ଶିଖିବାକୁ ମିଳିବ। ଯଦି ଭଲ ଲାଗିବ, ତେବେ ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ ଦିଅନ୍ତୁ। ତ ଆସନ୍ତୁ, ଡେରି ନକରି କାହାଣୀକୁ ଯିବା। ଗୋଟିଏ ବାଳକ ଥିଲା, ଯିଏକି ତାର ଖରା ଛୁଟିରେ ଗାଁକୁ ଆସିଥିଲା ବୁଲିବା ପାଇଁ ଏବଂ ଗାଁରେ ତାର ଜେଜେବାପାଙ୍କୁ ସେ ଭେଟିଲା। ଗାଁରେ ରହିବା ଭିତରେ ସେ ଜାଣିଲା ତାର ଜେଜେବାପା ବହୁତ ଅନୁଭବୀ ଲୋକ ଥିଲେ, ବହୁତ ବିଖ୍ୟାତ ଲୋକ ଥିଲେ, ସବୁ ଲୋକମାନେ ତାଙ୍କୁ ସମ୍ମାନ ଦେଉଥିଲେ, ସେ ବହୁତ ସଫଳ ବ୍ୟକ୍ତି ଥିଲେ। ଏହା ଦେଖି ପିଲାଟି ଦିନେ ତା ଜେଜେବାପାଙ୍କୁ ପଚାରିଲା ଯେ ଜେଜେ, ମୁଁ ଆପଣଙ୍କ ଭଳିଆ ଜଣେ ସଫଳ ବ୍ୟକ୍ତି ହେବାକୁ ଚାହୁଁଛି, କେମିତି ହେବି? ଜେଜେ କହିଲେ, ଟିକେ ହସିଦେଲେ ଏବଂ କହିଲେ, ଠିକ୍ ଅଛି, ମୁଁ ତ ପ୍ରଶ୍ନର ଉତ୍ତର ଦେବି, କିନ୍ତୁ ଆଜି ଚାଲ ଯିବା, ବଜାରକୁ ଯିବା, ଗୋଟେ କିଛି କିଣିକିରି ଆଣିବା। ପିଲାଟିକୁ ସେ ସାଙ୍ଗରେ ନେଇ ବଜାରକୁ ଚାଲିଗଲେ। ବଜାରରେ ଗୋଟେ ଚାରା ଗଛ ବିକ୍ରି ହେଉଥିବା ଦୋକାନକୁ ଗଲେ ଏବଂ ସେଠାରେ ଦେଖିଲେ ବହୁତ ଚାରା ଗଛ ରହିଛି, ବିକ୍ରି ହେଉଛି। ଜେଜେ କ'ଣ କଲେ ନା, ଦୁଇଟା ଛୋଟ ଛୋଟ ଚାରା ଗଛ କିଣିକିରି ଆଣିଲେ, ଘରକୁ ନେଇକି ଆସିଲେ ଏବଂ ସେ ଚାରା ଗଛରୁ ଗୋଟିଏ ଘର ଭିତରେ ଥିବା ଗମଲାରେ ଲଗେଇଲେ ଏବଂ ଆଉ ଗୋଟିଏ ଘର ବାହାରେ ଲଗେଇଲେ। ପିଲାଟିକୁ ପଚାରିଲେ ଯେ ଏଇ ଯେଉଁ ଚାରା ଗଛ ଦୁଇଟି ଆମେ କିଣିକିରି ଆଣିଲେ, ଗୋଟେ ଘର ଭିତରେ ଲଗେଇଲେ, ଗୋଟେ ବାହାରେ ଲଗେଇଲେ, କେଉଁ ଗଛଟି ଭଲ ବଢ଼ିବ? ପିଲାଟି କିଛି ସମୟ ଚିନ୍ତା କଲା, କରିକି କହିଲା ଯେ ଘର ଭିତରେ ଯେଉଁ ଗଛଟି ଆପଣ ଲଗେଇଲେ ସେ ଗଛଟା ଭଲ ବଢ଼ିବ। ଜେଜେ କହିଲେ, କାହିଁକି? ପିଲାଟି କହିଲା ଯେ ବାହାରେ ଯେଉଁ ଗଛଟି ଲାଗିଛି ନା, ସେ ଗଛଟି ଟାଣ ଖରା, ଝଡ଼ ବର୍ଷା, ତୋଫାନ, ଝଡ଼ ତୋଫାନ, ଜୋର ବର୍ଷା ଏସବୁର ସମ୍ମୁଖୀନ ହେବ, ବହୁତ ସମସ୍ୟାର ସମ୍ମୁଖୀନ ହେବ। ପଶୁମାନେ ମଧ୍ୟ ବୁଲୁଛନ୍ତି, ଗାଈ ମଇଁଷି ସବୁ ବୁଲୁଛନ୍ତି, ସେମାନେ ମଧ୍ୟ ଗଛଟିକୁ ଖାଇଦେଇ ପାରନ୍ତି। ତେଣୁ ଘର ଭିତରେ ଯେଉଁ ଗଛଟି ଅଛି ତାହା ସୁରକ୍ଷିତ ହେଇକି ରହିବ, ଟାଣ ଖରା ତା ଦେହରେ ବାଜିବ ନାହିଁ କି ବର୍ଷା ଝଡ଼ ତୋଫାନ ବାଜିବ ନାହିଁ। ତେଣୁ ସେ ଗଛଟି ସୁରକ୍ଷିତ ହେଇ ରହିବା ଯୋଗୁଁ ସେ ଗଛଟି ଭଲ ବଢ଼ିବ, ବାହାର ଗଛଟି ଏତେ ଭଲ ବଢ଼ିବ ନାହିଁ। ଜେଜେ ହସିଲେ। ଜେଜେ କହିଲେ, ଠିକ୍ ଅଛି, ସେ ତ ଭବିଷ୍ୟତ କହିବ, ଆମେ ଦେଖିବା, ଆଗକୁ ଦେଖିବା। ତୁ ଯେତେବେଳେ ଆରଥରକୁ ଆସିବୁ ସେତେବେଳେ ଆମେ ଦେଖିବା ଯେ ଗଛ କେତେ ବଢ଼ୁଛି, କେଉଁ ଗଛଟି ଭଲ ବଢ଼ୁଛି, ଆମେ ଦେଖିବା। କିଛି ଦିନ ପିଲାଟି ଗାଁରେ ରହିଲା ଏବଂ ଛୁଟି ସରିଗଲା, ସେ ସହରକୁ ପଳାଇ ଆସିଲା, ତାର ପାଠ ପଢ଼ାରେ ସେ ବ୍ୟସ୍ତ ରହିଲା। ଦୀର୍ଘ 2 ବର୍ଷ ପରେ ପୁଣି ସେ ଗାଁକୁ ବୁଲିବାକୁ ଗଲା, ଛୁଟିରେ ବୁଲିବାକୁ ଗଲା ଏବଂ ଜେଜେଙ୍କୁ କହିଲା ଯେ ଜେଜେ, ମୁଁ ତୁମକୁ ଗଲାଥର ଯେଉଁ ପ୍ରଶ୍ନଟି ପଚାରିଥିଲି ତାର ଉତ୍ତର ମୋତେ ତୁମେ ଦେଇନଥିଲ, ଏଥର କିନ୍ତୁ ମୋତେ ନିଶ୍ଚିତ ଭାବରେ ସେ ଉତ୍ତରଟି ଦେବ। ଜେଜେ କହିଲେ, ହଁ ଠିକ୍ ଅଛି, ଠିକ୍ ଅଛି, ସେ ଉତ୍ତର ମୁଁ ଦେବି, କିନ୍ତୁ ତୋର ମନେ ଅଛି କି ନା ଆମେ ଯୋଡ଼ିଏ ଗଛ ଲଗେଇଥିଲେ? ପିଲାଟି କହିଲା, ହଁ ମନେ ଅଛି। ନା ଚାଲ ଦେଖିବା ସେ ଗଛଟି କେତେ ବଡ଼ ବଡ଼ ହେଲାଣି, ଚାଲ ଦେଖିବା। ଯାଇକିରି ପ୍ରଥମେ ଜେଜେ ନାତିକୁ ନେଇକିରି ଗଲେ ଘର ଭିତରକୁ। ଘର ଭିତରେ ଯେଉଁ ଗମଲାରେ ଯେଉଁ ଗଛଟି ଥିଲା ତାକୁ ଦେଖେଇଲେ। ଦେଖିଲା ବେଳକୁ ସେ ଗମଲାରେ ଯେତେବେଳେ ଗଛଟି ଲଗେଇଥିଲେ ଯେତିକି ବଡ଼ ହେଇଥିଲା, ବର୍ତ୍ତମାନ ମଧ୍ୟ ସେତିକି ବଡ଼ ହେଇଛି, କୌଣସି ଗ୍ରୋଥ୍ ହେଇନାହିଁ। କିନ୍ତୁ ବାହାରକୁ ତାପରେ ଆସିଲେ, ବାହାରେ ଆସି ଯେତେବେଳେ ଦେଖିଲେ ଗଛଟିକୁ, ଗଛଟି ବହୁତ ବଡ଼ ହେଇଯାଇଛି, ତାର ଡାଳପତ୍ର ସବୁ ମେଲି ଯାଇଛି, ବହୁତ ଗୁଡ଼ିଏ ଶାଖା ପ୍ରଶାଖା ବଢ଼ିଛି ଏବଂ ଗଛଟି ଗୋଟେ ମଜବୁତ ଗଛ ହେଇକିରି ଛିଡ଼ା ହେଇଛି। ଜେଜେ ପଚାରିଲେ, କହିଲେ, ତୁ ତ କହୁଥିଲୁ ଯେ ଘର ଭିତରେ ଥିବା ଗଛଟି ଭଲ ବଢ଼ିବ, ବଡ଼ ହେବ, କିନ୍ତୁ ବର୍ତ୍ତମାନ ତ ଦେଖିଲେ ଆମେ ଯେ ବାହାରେ ଥିବା ଗଛଟି ବଡ଼ ହେଇଯାଇଛି, ବହୁତ ଟାଣ ହେଇଯାଇଛି, ଏପରି କାହିଁକି ହେଲା? ପିଲାଟି କିଛି ଚିନ୍ତା କରିପାରିଲା ନାହିଁ, ଚୁପ୍ ରହିଲା। ଜେଜେ ତାକୁ କହିଲେ ଯେ ଦେଖ, ଘର ବାହାରେ ଯେଉଁ ଗଛଟି ଅଛି ସେ ଗଛଟି ବିଭିନ୍ନ ବାଧାବିଘ୍ନର ସମ୍ମୁଖୀନ ହେଲା, ଟାଣ ଖରାର ସମ୍ମୁଖୀନ ହେଲା, ଝଡ଼ ବର୍ଷା ତୋଫାନ ଏସବୁର ହେଲା, ଏସବୁର ସମ୍ମୁଖୀନ ହେଲା। ଫଳରେ ତଥାପି ସେ ବଞ୍ଚି ରହିବା ପାଇଁ ସଂଗ୍ରାମ କଲା, ସବୁ ବାଧାବିଘ୍ନକୁ ସାମ୍ନା କରିକିରି ସେ ବଞ୍ଚି ରହିବା ପାଇଁ ସଂଘର୍ଷ କଲା। ଏବଂ ସେଇ ଯେଉଁ ସମସ୍ୟା ଗୁଡ଼ିକ ଆସିଲେ, ଯେଉଁ ବାଧାବିଘ୍ନ ଗୁଡ଼ିକ ଆସିଲେ, ସେମାନେ ତାର ମୂଳକୁ ଶକ୍ତ କଲେ, ତାକୁ ଦୃଢ଼ କରିଦେଲେ, ତାର ମୂଳ ଦୃଢ଼ ହେଇଗଲା ଏବଂ ସିଏ ଆଜି ଏଭଳି ଭାବରେ ଗଛଟି ବଢ଼ିଯାଇଛି ଯେ ବର୍ତ୍ତମାନ ଯେତେ ଟାଣ ଖରା ହେଲେ ମଧ୍ୟ ଗଛଟି ଶୁଖୁନାହିଁ, ଯେତେ ଝଡ଼ ବର୍ଷା ହେଲେ ମଧ୍ୟ ଗଛଟିର କିଛି ନଷ୍ଟ ହେଉନାହିଁ। କିନ୍ତୁ ଘର ଭିତରେ ଯେଉଁ ଗଛଟି ଆମେ ଲଗେଇଛେ, ସେ ଗଛଟି କ'ଣ ହେଲା? ସବୁଥିରୁ ସୁରକ୍ଷିତ ହୋଇ ରହିଲା। ଟାଣ ଖରା ତା ଦେହରେ ବାଜିଲା ନାହିଁ, ଝଡ଼ ବର୍ଷା ବାଜିଲା ନାହିଁ, ତୋଫାନ ହେଲା ନାହିଁ, କିଛି ହେଲା ନାହିଁ। ତେଣୁ ସେ କମ୍ଫର୍ଟେବୁଲ୍ ଭାବରେ, ସୁରକ୍ଷିତ ଭାବରେ ରହିଲା, କିନ୍ତୁ ଦୁର୍ବଳ ହେଇକି ରହିଲା। ଗଛଟି ଭଲ ବଢ଼ିଲା ନାହିଁ। ଏକ୍ଜାକ୍ଟଲି ତୋର ଉତ୍ତର ହେଉଛି ଏଇଆ। ତୁ ଯେଉଁ ପ୍ରଶ୍ନ ମୋତେ ପଚାରିଥିଲୁ ଯେ ଜୀବନରେ ମୁଁ କେମିତି ସଫଳ ହେବି, ମୋ ଭଳିଆ କେମିତି ତୁ ହବୁ, ତ ଜୀବନରେ ଯଦି ସଂଘର୍ଷ ନାହିଁ, ଜୀବନରେ ଯଦି କୌଣସି ବାଧାବିଘ୍ନର ନାହିଁ, ତାହେଲେ ଆମେ କେବେ ସଫଳ ହେଇପାରିବା ନାହିଁ। ଏତିକି ମନେ ରଖ, ଯେକୌଣସି ଲୋକ ଯଦି ଅସୁବିଧା ବାଧାବିଘ୍ନକୁ ଡରି ଯାଉଛି ଏବଂ ସହଜ ରାସ୍ତା ବାଛି ନେଉଛି, ତାହେଲେ ତାର ଲାଇଫ୍ ଘର ଭିତରେ ଥିବା ଗଛଟି ଭଳିଆ କମ୍ଫର୍ଟେବୁଲ୍ ଲାଇଫ୍ ହେଇଯିବ, କିନ୍ତୁ ସେ ଦୃଢ଼ ହେଇପାରିବ ନାହିଁ, ସେ ତା ଜୀବନରେ ସଫଳ ହେଇପାରିବ ନାହିଁ। କିନ୍ତୁ ଯେଉଁ ଲୋକ ସଂଘର୍ଷକୁ ସାମ୍ନା କରିବ, ବାଧାବିଘ୍ନକୁ ଚ୍ୟାଲେଞ୍ଜ ବୋଲି ଗ୍ରହଣ କରିବ ଏବଂ ଚ୍ୟାଲେଞ୍ଜକୁ ଦୃଢ଼ତାର ସହିତ ସମ୍ମୁଖୀନ ହେବ, ତାହେଲେ ସେ ନିଶ୍ଚିତ ଭାବରେ ତା ଜୀବନରେ ସଫଳ ହେବ। କାହିଁକି ନା ପ୍ରତ୍ୟେକ ସମସ୍ୟା ନିଜ ସହିତ ଏକ ଅନୁଭବ ନେଇକରି ଆସିଥାଏ ଏବଂ ସେ ଅନୁଭବ ଆପଣଙ୍କୁ ଅନୁଭବୀ ବନେଇଥାଏ। ଯେଉଁ ଲୋକ ଯେତେ ଅନୁଭବୀ, ସେ ତା ଜୀବନରେ ସେତେ ସଫଳ। ତେଣୁ ଏଇ ଗପଟିରୁ ଆମେ ଏତିକି ଶିଖିଲେ ଯେ କେବେ ବି ଆମେ ଚ୍ୟାଲେଞ୍ଜକୁ ଡରିବା ନାହିଁ, ସବୁବେଳେ ଚ୍ୟାଲେଞ୍ଜକୁ ସାମ୍ନା କରିବା, ଦୃଢ଼ ରହିବା, ମନୋବଳ ଆମର ଦୃଢ଼ ରହିବ, ଧୈର୍ଯ୍ୟର ସହିତ ସବୁ ବାଧାବିଘ୍ନକୁ ଆମେ ସମ୍ମୁଖୀନ କରି ପାର ହେଇଯିବା, କାହିଁକିନା ଭଗବାନ ଆମକୁ ସେ ଶକ୍ତି ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ସଫଳ ହେଇପାରିବା। ତ ଆଜିର କାହାଣୀଟି ଏତିକି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବି, ଆଶା କରିବି ଯେ ଗପଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ବନ୍ଧୁମାନେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାନ୍ତୁ। ମୋର ଆଗକୁ ଯେତେ ନୂଆ ଭିଡ଼ିଓ ଆସିବ ଆପଣମାନଙ୍କ ପାଖରେ ଆଗ ପହଞ୍ଚିବ। ଏବଂ ଏଇ ଜିନିଷକୁ ଆପଣ ଯଦି ସେୟାର କରୁଛନ୍ତି, ତାହେଲେ ଅନ୍ୟ କାହାର ମଧ୍ୟ ଏ ସାହାଯ୍ୟରେ ଆସିବ, କାହା ଜୀବନକୁ ମଧ୍ୟ ଏ ବଦଳାଇ ଦେଇପାରିବ। ତେଣୁ ଆପଣମାନଙ୍କୁ ପଜିଟିଭ୍ ରଖିବା ପାଇଁ ମୋର ଏ ଚେଷ୍ଟା ଜାରି ରହିବ ଆଗକୁ। ଆପଣମାନେ କମେଣ୍ଟ ଦିଅନ୍ତୁ, କିଭଳି କାହାଣୀ ଶୁଣିବା ପାଇଁ ଚାହୁଁଛନ୍ତି ଲେଖନ୍ତୁ, ନିଶ୍ଚିତ ଭାବରେ ମୁଁ ପଢ଼ିକିରି ଆପଣମାନଙ୍କୁ ସେଇଭଳି କାହାଣୀ ଆଣିକିରି ଦେବି। ଆଜି ପାଇଁ ଏତିକି। ପୁଣି ଆରଥରକୁ ଆଉ ଗୋଟେ ନୂଆ କାହାଣୀ ନେଇ ଆସିବି। ଧନ୍ୟବାଦ।